ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ସକାଳୁ 6ଟା ଟାଇମ୍ ଏଇଟା। ତ ମୁଁ ଉଠିଗଲି। ଉଠିଲା ପରେ ମୋର ଫାଷ୍ଟ କାମ ହେଲା ଏଇଟା ମୁଁ ଲଗେଇ ନେବି ଗଛ ସବୁ। ଯଦି ନ ଲଗେଇବି, ନାନ୍ସି ଉଠିଲା ମାନେ ମାଟି କାଦ ହେବ ଏମିତି। ତ ମୁଁ ଆକୁ ଜଲ୍ଦି ହିଁ ଲଗେଇ ନେବି, ତାପରେ ଯାଇକି ଯେଉଁ ଯାହା କାମ କରିବି। ତ ଏଇଟା କାଲିଠୁ ଆସିକି ରହିଲାଣି, ତାକୁ ପାଣି ଏମିତି ଛିଞ୍ଚିକି ରଖିଥିଲି। ତ ଭଲ ଭାବରେ ଆକୁ ଏମିତି ଲଗେଇବା। ତ ଏଇଠି ଦୁଇଟା ବାଲକୋନି ଆମର ଅଛି। ଦୁଇଟି ବାଲକୋନିରେ ଆମର ଯେଉଁ ଏଇଟା ମାନେ ଶୋଇବା ଘରକୁ ଆଟାଚ୍ ହେଇକି ଅଛି। ତ ସେଇଥିରେ ମୁଁ ମ୍ୟାକ୍ସିମମ୍ ଗଛ ରଖେ। ଏଇଠି ସବୁ ମ୍ୟାକ୍ସିମମ୍ ପ୍ଲାଣ୍ଟସ୍ ମୋର ଏଇଠି ରୁହେ। ତ ଆପଣ ଦେଖିପାରୁଥିବେ, ଆକାଶ ପୁରା ମେଘୁଆ ମେଘୁଆ ହେଇକି ରହିଛି। କେରଳ ଏଇସବୁ ସାଇଡ଼୍ରେ ବହୁତ ଜୋର ବର୍ଷା ସବୁ ହେଉଛି। ନ୍ୟୁଜ୍ରେ ଦେଖିକି ବହୁତ ଡର ଲାଗିଲାଣି। ଆଉ ଏଇଟା ଦେଖନ୍ତୁ, ଆଜିକାର ପାଣିପାଗ ଏଇଭଳିଆ ଦେଖାହେଉଛି। ତ ଭାବୁଛି ବୋଧେ ଆଜି କାଉଁଳିଆ କାଉଁଳିଆ ଟାଇପ୍ର ଟିକେ ରହିବ। ତ ଗଛ ସବୁକୁ ଧୀରେ ଧୀରେ ସାଇଡ଼୍ କରିକି ତାକୁ ସବୁ ଲଗେଇ ନେବା ଏବେ ଗଛଟା। ତ ଗଛ ଲଗାଇଲା ବେଳେ ଚାଲନ୍ତୁ, ଗଛ ଲଗାଇବା ସହିତ ଟିକେ କଥା ହେବା। ତ ଆପଣଙ୍କୁ କେମିତି ଲାଗୁଛି ମୋର ବ୍ଲଗ୍ ମୋତେ କହିବେ। ତ ଏବେ ଲକଡାଉନରେ ମୁଁ ଅଧିକା କିଛି ଜିନିଷ ଆପଣଙ୍କୁ ଦେଖେଇ ପାରୁନି, କାରଣ ବାହାରକୁ ତ ଆମେ ଜମା ଯାଉନୁ। ତ ଦେଖନ୍ତୁ, ଯାହା ବି ଜିନିଷ ଆପଣ ଯେମିତି ବି ଯଦି ପ୍ଲାଣ୍ଟେସନ୍ କିଛି କରୁଛନ୍ତି ବା ଆପଣଙ୍କର ଗାର୍ଡ଼େନ୍ କିଛି ବନାଉଛନ୍ତି, ତ ଆପଣ ଗ୍ଲୋଭ୍ସ ଲଗେଇକି ହାତରେ ଏମିତି କରିବେ, କାରଣ ନଖ ମଧ୍ୟରେ ପାଣି ପଶିବ, ଆମର ମାଟି ପଶିଯିବ, ବହୁତ ଜିନିଷ ହେବ। ତ ପାଣି ପଶିଲେ ସେମିତି କିଛି ଅସୁବିଧା ନାହିଁ, କାରଣ ଆମେ ହାତ ତ ଧୋଉଛୁ। କିନ୍ତୁ ଯଦି ଯେଉଁ କାଦ ପାଣି ସବୁ ପଶିଲା, ତାହେଲେ ବହୁତ ଅଡ଼ୁଆ ହୁଏ। ତ ଆପଣ ନିଶ୍ଚିତ ଗ୍ଲୋଭ୍ସ ବ୍ୟବହାର କରିକି ହିଁ କରନ୍ତୁ, କାରଣ ନହେଲେ ଆପଣଙ୍କ ନେଲ୍ ପଲିସ୍, ନଖ ସବୁ ଖରାପ ହେଇଯିବ। ତ ଏମିତି କରିକି ମୁଁ ଗଛକୁ ଦେଖନ୍ତୁ ଲଗେଇ ନେଲି। ଏଇଟା ଗୋଟେ ଆଣିଛି ମୁଁ ରେଡ଼୍ କଲର୍ ଯେଉଁ ରହିଛି ଆମର, ରେଡ଼୍ ପୁରା ନୁହେଁ, ଅରେଞ୍ଜ ରେଡ଼୍ ମିକ୍ସ ଅଛି ଟିକେ। ଆଉ ସେ ଗଛବାଲା କହିଛନ୍ତି କି ଏମିତି ଦେଖିବା କ'ଣ ହେଉଛି, ବଡ଼ ବଡ଼ ଫୁଲ ହେବ ବୋଲି ତ କହିଛନ୍ତି। ତ ଦେଖନ୍ତୁ, ଲଗେଇକି ମୁଁ ଭଲ ଭାବରେ ପାଣି ସବୁ ଛିଞ୍ଚିଦେଲି।
ଶୋଇକି ଉଠିକି ଏଇଟା ଏଇ ଝରକା ପଟେ ଅନେଇଛି, ଆସିକି ଦେଖୁଛି ମାମା କିଆଡ଼େ ଗଲା। ତୁ ଶୋଇ ଉଠି ଖୋଜୁଥିଲୁ କି ମାମା କାଇଁ, ମାମା କାଇଁ, ଏମିତି ଖୋଜିଲୁ? ତ ଦେଖନ୍ତୁ, ମୋର ଗାର୍ଡ଼େନିଂ ପୁରା ସରିଗଲା। ଏବେ ମୁଁ କିଛି ଗଛ ଲଗେଇ ନେଲି। କାଲି ଯେଉଁଗୁଡ଼ା ଆଣିଥିଲି ସେଇଟା ଲଗେଇ ନେଲି। ଲଗେଇକି ପାଣି ଦେଇଦେଲେ ପରେ ମୁଁ ସଫାସୁଫି କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏପଟେ ବାଲକୋନିରେ ବି କିଛି ଗଛ ଅଛି, ତାକୁ ମୁଁ ଅର୍ଗାନାଇଜ୍ କରିନି ଭଲସେ। କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, କିଛି ଦୁବ ମୁଁ ଲଗେଇଛି ଏଠି। ଦୁବ ଆମର ଯେଉଁ ରହିଛି ଆଲୋଭେରା, ଆଉ ଏଠି ଛୋଟ ଆଲୋଭେରା ଗୋଟେ ଉଠିଛି, ଏଇଟାକୁ ନେଇକି ବି ମୁଁ ସେଇଠି ଲଗେଇବି। ତ ଏବେ ମୁଁ ଗଛ ଲଗେଇ ନେଲି, ପାଣି ଫାଣି ଦେଇଦେଲି। ସକାଳୁ ଏଇନା ହେଇଛି କେତେ ହେବ, 6:30 ଖଣ୍ଡେ ହେବ। ମୋ ସବୁ କାମ ସରିଗଲାଣି। ମୁଁ ଯାଉଛି ରୋଷେଇ ଘର କରିକି କ୍ଲିନ୍ ଭଲସେ ବ୍ରେକଫାଷ୍ଟ ବନେଇକି ଜଲ୍ଦି ସେ ରେଡ଼ି କରିଦେବି। ଆଜି ବହୁତ କାମ ଅଛି। କାମ ସାରିଲା ପରେ ନାନ୍ସିର ହୋମୱାର୍କ ଟିକେ ଦେଖିବା ପାଇଁ ପଡ଼ିବ, ତାର ନୂଆ କ'ଣ କିଛି ଇଣ୍ଟରନେଟ୍ରୁ ଖୋଜିବା ପାଇଁ ପଡ଼ିବ। ସକାଳ ଟାଇମ୍ ଜଲ୍ଦି ଜଲ୍ଦି କାମ କରିବା ପାଇଁ ପଡ଼ିବ। କାମ କରିସାରିଲା ପରେ ବସିକି ଆପଣଙ୍କ ସହିତ କଥା ହେବି ଆଉ ବହୁତ ଜିନିଷ ସେୟାର କରିବି। ମୋର ସବୁ ଯେତିକି ମୁଁ କ'ଣ କ'ଣ ସବୁ କରୁଛି, ମୁଁ ସବୁ ସେୟାର କରିବି। ଧୀରେ ଧୀରେ ଗୋଟେ ଗୋଟେ ସେୟାର କରିବି ମୁଁ ଆପଣଙ୍କୁ, କାରଣ ଏବେ ଲକଡାଉନ୍ ଯୋଗୁଁ କିଛି ଜିନିଷ ମୋତେ ମିଳୁନି, କିଛି ନାହିଁ। ତ ଠିକ୍ ଅଛି, ମୁଁ କ'ଣ କ'ଣ ଗଛ କ'ଣ କେମିତି କଲି ପୁରା ଅର୍ଗାନାଇଜ୍ କରିକି ଗୋଟେ ଥର ଆପଣଙ୍କୁ ଦେଖେଇବି। ଆଉ ଫ୍ଲିପକାର୍ଟରେ ମୁଁ ମଞ୍ଜି କିଛି ଅର୍ଡ଼ର କରିଛି। ସେ ମଞ୍ଜି ତ କହୁଛନ୍ତି କିଛି ଭଲ ଉଠୁନି ବୋଲି। ଗୋଟେ ସାଙ୍ଗଟେ ମୋର କହୁଥିଲା କି ଭଲ ଉଠିଲାନି ତାର କ'ଣ, କିନ୍ତୁ ଦେଖିବା, ଗୋଟେ ଥର ଟ୍ରାଏ କରିବା। ଭଲ ରେଟିଂ ବାଲା ଦେଖିକି ଆଣିବି ଭାବିଛି। ଯେଉଁ 4+ ରେଟିଂ ଗୁଡ଼ା ଭଲ କାଳେ କାମ ଦେଉଥିବ, ସେଇଟା ମୁଁ ଦେଖିକି ଭାବୁଛି। ଏମିତି 200 500 ମଞ୍ଜିରୁ ଚାରି ପାଞ୍ଚଟା ବି ଯଦି ବଞ୍ଚିଯିବ, ତାହେଲେ ବି ବହୁତ ଭଲ କଥା, କାରଣ କୁଣ୍ଡ ବି ମୋ ପାଖରେ କମ୍ ଅଛି। ଛୋଟ ବାଲକୋନି ନା, ତ ବହୁତ ସ୍ପେସ୍ ଅଧିକା ନାହିଁ, ଜାଗା ବହୁତ କମ୍ ଥାଏ। ତ ସେଥିରେ ମୁଁ ଏମିତି କରିବି ଭାବିଛି। 6:30 ହେଲାଣି, 9ଟା ବେଳକୁ ଲକଡାଉନ୍, ସବୁ ଜିନିଷ ବନ୍ଦ ହେଇଯିବ। ମୁଁ ଯାଏ ଟିକେ ମନେ ପକେଇଦିଏ, ଆଜି ସଣ୍ଡେ, କ'ଣ ଯଦି କିଛି ଖାଇବେ ନନଭେଜ୍ ଆଣିବା ପାଇଁ ପଡ଼ିବ। ଆଉ ପରିବାପତ୍ର ବି ନାହିଁ କିଛି, ମାର୍କେଟିଂରେ ଯାଇତେ ପଡ଼ିବ। ପ୍ରାୟ ସେ ଏକୁଟିଆ ଯିବେ, କାରଣ ମୁଁ ଗଲା ମାନେ ନାନ୍ସି ମୋ ପଛେ ପଛେ ଦୌଡ଼ୁଛି, ତ ମୁଁ ଯାଇପାରୁନି ଆଣିବା ପାଇଁ। ଆଗରୁ ମୁଁ ସବୁବେଳେ ତାଙ୍କ ସାଙ୍ଗେ ଯାଉଥାଏ, ଏବେ ଖାଲି ଯାଇପାରୁନି। ଏଇ ଯେଉଁ ସବୁ କରୋନା ଏଇସବୁ ସିଚୁଏସନ୍ରେ ଯାଇ ହେଉନି। ମୁଁ ଗଲା ହାଇ ନାନ୍ସି, ବାପାକୁ ଗେଲା କରୁଛୁ?
Hi friends.
Nancy ଏବେ ଲେଖିବ 1 to 100। ଲେଖ, ଲେଖ।
1.
ସବୁବେଳେ ପିଲାଙ୍କୁ ଏମିତି ସ୍କୋୟାର ନୋଟବୁକ୍ରେ ଲେଖିବା ପାଇଁ ଦେଲେ ତାଙ୍କର ହ୍ୟାଣ୍ଡରାଇଟିଂ ବି ଭଲ ହେବ, ଆଉ ତାଙ୍କର ଯେଉଁ ମାନେ ଲାଇନ୍ ଏପଟ ସେପଟ ବି ହେବନି, ବହୁତ ଭଲସେ ଲେଖିପାରିବେ ସମସ୍ତେ। ଆଉ ସେ ଲାଉଡଲି ନାନ୍ସି।
4.
ଡାକି ଡାକି ବଡ଼ ପାଟିରେ ଲେଖିବୁ।
5. 6.
100 ହେଲେ ମାମାକୁ ଡାକିବ, ହେଲା? ମାମା ହେଇଗଲା କହିକି ଡାକିବ। ଭଲ ଭାବରେ ଲେଖିବ, ଲାଇନ୍ ଜମା କ୍ରସ୍ କରିବନି। ଭଲସେ ଲେଖିକି ମୋତେ ଡାକିବ, ହେଲା?
9. 3 0 30. 3 1 31. 3 2 32. 3.
ହେଇଗଲା ଫିନିଶ୍। ତାପରେ ଆମେ ଲେଖିବା four line notebook, okay? Four ଲାଇନ୍ରେ ଲେଖିବା, କ'ଣ ଲେଖିବା? ଆଚ୍ଛା, ଏବେ ଲେଖିବା ସବୁ ସାଇଟ୍ ୱାର୍ଡ଼ସ୍ ଲେଖିବା, ହେଲା? ଏବେ ମୁଁ ଲାଇନ୍ କରିଦେଲି। ସବୁ ସାଇଟ୍ ୱାର୍ଡ଼ ଦେଖି ଦେଖି ଲେଖ। ଅ ଟି ଓ ଟୁ। ପଢ଼ିଲ ଦେଖି।
A T O to H E he A S as H A V E have B Y by.
ବାସ୍ ବାସ୍, ସେଇଗୁଡ଼ା ସବୁ ଦେଖି ଦେଖି ଲେଖିବ, ହେଲା? ସବୁ ଲେଖିବ। ହଁ, ଲେଖି ସାରିକି ମୋତେ ଡାକିବ, ହେଲା? ଜୋର ଜୋର ସେ ଲାଉଡଲି କହିକି ଲେଖିବ, ମୋତେ କିଚେନରେ ଯେମିତି ଶୁଭୁଥିବ। ହଁ। ଦେଖନ୍ତୁ, ବ୍ରେକଫାଷ୍ଟରେ ପିଠା ଖାଇଥିଲେ। ତ ପିଠା ଖାଇଲା ଘଣ୍ଟେ ଦେଢ଼ ଘଣ୍ଟା ପରେ ଟିକେ ଶୋଷ ଲାଗିଲା ଟାଇପ୍ର ହୁଏ। ସେ ମଝିରେ ଟିକେ ଜୁସ୍ ଯାହାହେଲେ ପିଅନ୍ତି। ତ ଗ୍ଲୁକୋଜ୍ ପାଣି ମୁଁ ଏମିତି କରିକି ନାନ୍ସିକୁ ଟିକେ ଦେଉଛି, କାରଣ ଏବେ ଖରା ଦିନ, ଟିକେ ପାଣି ପିଇବା ନିଶ୍ଚିତ ଦରକାର। ଅଧିକା ପାଣି ପିଇବାଟା ଜରୁରୀ ସମସ୍ତଙ୍କ ପାଇଁ। ତ ତାକୁ ଗ୍ଲୁକୋନ୍ ଡି ଟିକେ କରିକି ଦେଉଛି ଅରେଞ୍ଜ ବାଲା। ତ ସେମାନେ ବି ପିଇବେ, ତା ବାପା ବି ପିଇବେ, ତାଙ୍କୁ ବି ନେଇକି ଦେଇଦେବି। ତ ନାନ୍ସିକୁ ବହୁତ ଟେଷ୍ଟି ଲାଗେ ଏଇ ଯେଉଁ ଅରେଞ୍ଜ କଲର୍ର ଯେଉଁ ଗ୍ଲୁକୋନ୍ ଡିଟା। ସେ ହ୍ୱାଇଟ୍ କଲର୍ ବାଲା ଏତେ ପିଇବା ପାଇଁ ଟିକେ ଭଲ ପାଏନି। ଆଉ ତା'ର ଷ୍ଟ୍ର ବି ଆଣିକି ରଖିଛି, ତାକୁ ବି ପକେଇକି ସେ ଅଧାବେଳେ ପିଏ। ଆଉ ଆଜି ଭିଡ଼ିଓ ଦେଖୁଛି ବୋଲି ସେ ଆଉ ତାକୁ ଖୋଜିଲାନି, ସେମିତି ଢକ୍ ଢକ୍ କରି ପିଇ ନେଉଛି, କାରଣ ଆପଣମାନଙ୍କୁ ଦେଖେଇବ ବୋଲି ଭାବିଛି ସେ। ମୋତେ ଖେଳିବା ପାଇଁ ଡାକୁଥିଲା, ମୋତେ ଟାଇମ୍ ହେଲାନି। ମୁଁ ତା ବାପାଙ୍କୁ କହିଲି ଟିକେ ଖେଳ ବୋଲି। ତ ସେ ବହୁତ ବୋର୍ ହେଉଛି, ତା ସାଙ୍ଗରେ ଖେଳିବା ନିହାତି ଟିକେ ଜରୁରୀ। ଆମେ ତା ସାଙ୍ଗରେ ମଝିରେ ମଝିରେ ଖେଳୁ। ଏମିତି ଟିକେ ଖେଳିଲେ ତା'ର ଦେହର ଯେଉଁ ବ୍ଲଡ଼ ସାର୍କୁଲେସନ୍ ବି ଠିକ୍ ହେବ, ୱିଥ୍ ତା'ର ମନ ବି ଲାଗିବ ଟିକେ ପଢ଼ାରେ। ତ ସିଏ ଅଳ୍ପ ଟିକେ ପଢ଼େ, ଦୁଇ ତିନିଟା ଜିନିଷ ଲେଖି ସାରିଲା ପରେ ପୁଣି ଆସିକି ଟିକେ ଖେଳା ଖେଳି କରେ। ଧର 1 ଟୁ 100 ଲେଖି ସାରିଲା, ତାପରେ ପୁଣି ଟିକେ ଖେଳା ଖେଳି କରେ। ତ ଦେଖନ୍ତୁ, ଅଧିକା କିଛି ହେବନି ଆଜି, ଭାତ ମଟନ୍। ମଟନ୍ ମୋର ବେଶୀ ଦିନ କାରଣ କାରଣ ଲୋକମାନେ ମୋ ଘରେ ହୁଏ, ତ ଏଇଟା ଆପଣଙ୍କୁ ଦେଖେଇବି। ତ ପରିଣୀତା କହୁଥିଲା ଏମିତି ଲିଙ୍କ୍ ପକାଇବା ପାଇଁ ଆପଣ ଦେଖୁଛନ୍ତି, ମୁଁ ଦେଖେଇଦେଲି। ତ ଦେଖନ୍ତୁ, ମଟନ୍ ବନେଇକି ରଖିଲି, ଆଳୁ ପକାଇକି କରିବି। ମୁଁ ସବୁଦିନ ଏମିତି 6-7 ହାଣ୍ଡି ଆଳୁ ଟିକେ ଦିଏ। ତ ମଟନ୍ ଟିକେ ଖାଇବା କଥା ସେମିତି ଖାଇପାରିବେ। କାରଣ ଦିନ ଦିନ ପାଇଁ ଖାଇବି। ବେଶୀ ବେଶୀ ଆଳୁ ଦେବେ, ବେଶୀ ଖାଇବେ। ତ ଆପଣ ମଟନ୍ କରିକି ଦେବେ, ତ ଅଳ୍ପ ଖାଇପାରିବେ। ତ ମୁଁ ସବୁବେଳେ ଭଲ ଭାବରେ ରାନ୍ଧିଦେବି। ତ ଦେଖନ୍ତୁ, ପାଣି ମୋର ଟିକେ ହେଇଗଲେ ତାପରେ ତାକୁ ପ୍ରେସରକୁ କାଢ଼ି ନେବି। ତ ଆଜି ଆଉ ବେଶୀ କିଛି ନାହିଁ, ପାମ୍ପଡ଼, ଭାତ, ମଟନ୍ ଏମିତି ହେଇଛି।
ବରା କରୁନା।
କ'ଣ କରିବି?
ମୁଁ ସିଙ୍ଗଲ ଲାପଟପରେ ବଜିବି, ନମ୍ବର ତ ଅଛି ଦେଖ ସେଇଟା।
ଭଲ ଶୁଭୁଛି?
ଶୁଣିବୁ, ଶୁଣିବ?
ହଉ। ନାନ୍ସି ତ ବଢ଼ିଆ ବଜଉଛି। ଚାଲ ବେବି, ସେତିକି ଖେଳ, ଚାଲ ଗାଧୁ କରିବା। ଏବେ ଫାଇନାଲି ସବୁ କାମ ମୋର ସରିଲା। ତ ପରିଣୀତା ଓଡ଼ିଆ ଚ୍ୟାନେଲ୍ ପାଇଁ ବି ମୁଁ ଭିଡ଼ିଓ ବନେଇକି ରଖିଦେଲି ଅଲରେଡ଼ି, ତାକୁ ଖାଲି ଏଡ଼ିଟିଂ କରିକି ସନ୍ଧ୍ୟାବେଳେ ପକାଇବାର ଅଛି। ଅଳ୍ପ କିଛି ମଟନ୍ ଖୋଲିକି ରଖିଛି, ତାକୁ ସୁପ୍ ବନେଇବି। ତ ସୁପ୍ ବନେଇବାର ପ୍ରୋସେସ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର ନିଶ୍ଚିତ କରିବି, ସେଇଟା ଆପଣ କାଲିକା ବ୍ଲଗ୍ରେ ଦେଖିପାରିବେ। ତ ଆପଣ ସେଇଟା କାଲିକି ଦେଖିବା ପାଇଁ ପାଇବେ, କାଲିକା ବ୍ଲଗ୍ରେ ମୁଁ ସେଇଟା ନେଇକି ଆସିବି। କାରଣ ସନ୍ଧ୍ୟାବେଳକୁ ପରିଣୀତା ଓଡ଼ିଆ ଚ୍ୟାନେଲ୍ ଯେଉଁ ରହିଛି, ଆପଣ ଯଦି ଜାଣିଥିବେ ତ ଜାଣିଥିବେ, ଯଦି ନ ଜାଣିଛନ୍ତି ଏଇ ବ୍ଲଗ୍ ଚ୍ୟାନେଲ୍ର ଚ୍ୟାନେଲ୍କୁ ଯାଇକି ଆପଣ ସର୍ଚ୍ଚ କରିପାରିବେ, ନାହିଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆପଣଙ୍କୁ ଲିଙ୍କ୍। ତ ଦେଖନ୍ତୁ, ଇଏ ଡକଲିଂ
ଇଏ ଆମର ନାନ୍ସିର ତାର ବେଷ୍ଟ ଫ୍ରେଣ୍ଡ ଏଇଟା। ଆଉ ଇଏ ସବୁବେଳେ ଶୁଏ ନାନ୍ସି ସାଙ୍ଗରେ, କିନ୍ତୁ ଆଜି ତାର ସେ ଛାଡ଼ି ଦେଇକି ପଳେଇଛି ବୋଧେ ଭୁଲିକି। ତ ବହୁତ ଜିନିଷ ମୁଁ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣଙ୍କୁ କୌଣସି ବିଷୟରେ ଜାଣିବା ପାଇଁ ଏମିତି ଆପଣଙ୍କୁ ଆଗ୍ରହ ଅଛି, ଆପଣ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ବ୍ୟୁଟି ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ମୋତେ ପଚାରି ପାରିବେ। ପରିଣୀତା ଓଡ଼ିଆ ଚ୍ୟାନେଲକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସେଇଟା ଗୋଟେ ବହୁତ ବଢ଼ିଆ ଚ୍ୟାନେଲଟେ। ଅଲରେଡ଼ି ମୁଁ ଜାଣିନଥିଲି କି ସେତେବେଳେ ଏମିତି ଗୋଟେ ବ୍ଲଗ୍ ଚ୍ୟାନେଲ୍ ମୁଁ ମାନେ ଖୋଲିବି ବୋଲି। ତ ସେଇଥିରେ ମୁଁ ସାବୁନ କେମିତି ତିଆରି ହୁଏ, ଆମର ହ୍ୟାଣ୍ଡ ୱାଶ୍ କେମିତି ବନେଇବା, ମାନେ ହୋମ୍ ମେଡ଼୍ ଯେଉଁ ଘରୋଇ ହ୍ୟାଣ୍ଡ ୱାଶ୍ କେମିତି ବନେଇବା ହୋମ୍ ମେଡ଼୍ ବାଲା, ସେଇଟା ବି ମୁଁ ସେୟାର କରିଛି। ଆଗକୁ ସାନିଟାଇଜର ବହୁତ ଜିନିଷ ମୁଁ ସେୟାର କରିବି। ତ ଆପଣ ନିଶ୍ଚିତ ଭାବରେ ସେଇ ଯେଉଁ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏଇ ବ୍ଲଗ୍ରେ ଖାଲି ମୁଖ୍ୟତଃ ମୁଁ ଘରୋଇ ଜିନିଷ ସବୁ ସେୟାର କରିବି ବୋଲି ଭାବିଛି। ବ୍ୟୁଟି ରିଲେଟେଡ଼୍ ଜିନିଷ ସେଇଥିରେ ମୁଁ ସବୁ ସେୟାର କରୁଛି। ତ ଗୋଟେ ଚ୍ୟାନେଲରେ ସବୁ ଜିନିଷ ସେୟାର କରିବାଟା ଠିକ୍ ନୁହେଁ, କାରଣ କାହାକୁ ବ୍ୟୁଟି ଜିନିଷ ଭଲ ଲାଗେ, କାହାକୁ ଲାଗେନି। ବହୁତ ଲୋକ ଅଛନ୍ତି ଖାଇବା, ବୁଲିବା ଏସବୁ ଜିନିଷ ସେମାନଙ୍କର ପସନ୍ଦ, କାରଣ ଯେଉଁ ବ୍ୟୁଟି ବିଷୟରେ ସେମାନଙ୍କର ଏତେ ନଲେଜ ନାହିଁ। ତ ସେଥିପାଇଁ ମୁଁ ସେଇ ଚ୍ୟାନେଲକୁ ଗୋଟେ ଅଲଗା କରିକି ରଖିଛି, ଆଉ ଆପଣଙ୍କର ଯେଉଁ ରହିଲା ଏଇ ଚ୍ୟାନେଲକୁ ମୁଁ ଆଉ ଗୋଟେ ଅଲଗା କରିକି ରଖିଛି। ସେଥିପାଇଁ ମୁଁ ଭାବିଲି ଗୋଟେ ନୂଆ ଚ୍ୟାନେଲଟେ ଖୋଲି ନେବା, କାରଣ ନାନ୍ସି ଏଇ ଚ୍ୟାନେଲ ଖୋଲିବା ପଛରେ ଗୋଟେ ମୋର ଅଛି ଷ୍ଟୋରି। ମାନେ ନାନ୍ସି କ'ଣ ହେଲା କି ଯେତେବେଳେ ଅନଲାଇନ୍ କ୍ଲାସ୍ ସବୁ ସରିଗଲା, ସେ ଟିକେ ପଢ଼ାପଢ଼ିରେ ଏତେ ମନ ଦେଲାନି। ସେ ହିଁ ମୋତେ କହିଲା କି ମାମା, ମୁଁ ବି ଭିଡ଼ିଓ କରିବି। ମୁଁ କହିଲି, ତୁ କେଉଁ ଜିନିଷରେ କରିବୁ? କହିଲା, ମୁଁ ଡାନ୍ସ କରିକି ଦେଖେଇବି ସମସ୍ତଙ୍କୁ, ମୋତେ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏମିତି କହିଲା। ତ ଆମେ ଭାବିଲୁ କି ଠିକ୍ ଅଛି, ଛୋଟ ପିଲା ଇଣ୍ଟରେଷ୍ଟ ନେଉଛି, ହଁ ଏମିତି ଗୋଟେ କରିଦିଅ। ତ ଏମିତି କରୁ କରୁ ତାପରେ କହିଲେ କି ମାମା, ମୁଁ ତମ ସାଙ୍ଗରେ କରିବି। ତ ମୋ ସାଙ୍ଗରେ କରିବା ପାଇଁ ତ ଅବଭିୟସଲି ବ୍ଲଗ୍ ହିଁ କରିବା ପାଇଁ ପଡ଼ିବ, ନାହିଁ ତ ଅଲଗା ବ୍ୟୁଟି ଚ୍ୟାନେଲରେ ତ ସେ କିଛି ଏମିତି କରିପାରିବନି। ସେ ଭାବିକି ଏମିତି ଗୋଟେ କଲୁ। ତ କିଛି ଭିଡ଼ିଓ ଏମିତି ଅପଲୋଡ଼ କରିଛୁ ଅଳ୍ପ। ତାପରେ ଦେଖିଲା ବେଳକୁ ସେ ପଢ଼ାପଢ଼ିରେ ବି ମନ ଦେଲାନି ଏମିତି। କିନ୍ତୁ ଏବେ ଯେଉଁ ମୁଁ ଭିଡ଼ିଓ କରୁଛି, ସେ ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ସେ ସବୁ ଜିନିଷ ଲେଖିକି ମୋତେ ଦେଖେଇ ଦେଉଛି। ଆପଣ ଦେଖିଲେ ବି ଆଜିକା ବ୍ଲଗ୍ରେ ମୁଁ ଏମିତି ପଢ଼ା ତାକୁ ଦେଇଦେଇକି କିଚେନ୍ ପଳାଉଛି, ଏମିତି ରୋଷେଇ କରିବା ପାଇଁ ପଳାଉଛି। ଆସିଲା ବେଳକୁ ସେ ପୁରା ପରଫେକ୍ଟଲି ଲେଖିକି ରଖୁଛି, କାରଣ ମୁଁ କହୁଛି ଫଟୋ ଉଠିକି ଏମିତି ସମସ୍ତଙ୍କୁ ପଠେଇଦେବି, ସମସ୍ତଙ୍କୁ ଦେଖେଇଦେବି, ତ ସମସ୍ତେ କହିବେ ନାନ୍ସି ବହୁତ ବଢ଼ିଆ କରୁଛି, ବଢ଼ିଆ ପଢ଼ୁଛି, ତ ଏମିତି କହିବେ। ସେଥିପାଇଁ ସେ ସବୁ ଜିନିଷ ତାର କରୁଛି। ଆଉ ଏଣେ ତେଣେ ସବୁ ଜିନିଷ ପକାଉଥିଲା, ତାକୁ ବି ମଧ୍ୟ ସେ କରୁନି, ବହୁତ ବଢ଼ିଆ ସେ ରହୁଛି। ତ ଗୋଟେ ଦୃଷ୍ଟିରୁ ଭଲ କି ସେ ତାର ଯେଉଁ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଆକୁ ମାନେ ଏଥିରୁ ବାହାରକୁ ବାହାରିବା ପାଇଁ ତ ଟାଇମ୍ ଲାଗିବ ନିଶ୍ଚିତ। ସେତିକି ଟାଇମ୍ ଭିତରେ ସେ ନିଜକୁ ଆଡ଼ଜଷ୍ଟ କରିବ। କାରଣ ଭାଇର ବାହାଘର ଥିଲା ଆଗକୁ, ଆମେ ଯିବା କଥା ଥିଲା, କିନ୍ତୁ ଫ୍ଲାଇଟ୍ ଟିକଟ୍ ଏମିତି କ୍ୟାନସେଲ୍ ହେଇଗଲା, ଆମେ ଯାଇପାରିଲୁନୁ। ତ ସେଥିପାଇଁ ସେ ବି ଟିକେ ଅପସେଟ୍ ହେଇକି ରହିଛି, କାରଣ ସବୁ ସପିଂ ସରିଥିଲା, ସବୁ ସରିଥିଲା, ଯାଇପାରିଲୁନି। ତ ୱେଟ୍ କରିକି ରହିଛୁ, ପୁଣି ଏଇ ସିଚୁଏସନ୍ ସବୁ କମ୍ ହେଲେ, ମାନେ ଟିକେ କମିଲେ ସବୁ ଜିନିଷ ପୁଣି ହେବ। ତ ଆମେ ଘରକୁ ତ ସମର ଭେକେସନ୍ରେ ଯାଇ ବି ପାରିଲୁନି, ସେଥିପାଇଁ ଏଇଠି ରହିକି ଏମିତି ଟାଇମ୍ ପାସ୍ କରିବା କଥା। ତ ସବୁଠୁ ମୋତେ ଭଲ ଲାଗେ କି ଆପଣମାନେ ଯେତେବେଳେ କମେଣ୍ଟ କରନ୍ତି ମୋତେ ବା କିଛି ମୋ ବିଷୟରେ ଭଲ କୁହନ୍ତି, ମୋତେ ବହୁତ ଭଲ ଲାଗେ କି ଯେମିତି ଲାଗେ କି ହଁ, ଓଡ଼ିଶାର କେହି ଜଣେ ସାଙ୍ଗ, ମାନେ କେହି ଆମ ସାଙ୍ଗରେ ଅଛନ୍ତି, ଏମିତି ଲାଗେ। ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣଙ୍କର ଯାହା ବି ସବୁ ଜିନିଷ ରହିଛି ମୋ ସାଙ୍ଗରେ ସେୟାର କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟରେ ରିପ୍ଲାଏ କରିବି। ଆଉ ପରିଣୀତା ଓଡ଼ିଆ ଚ୍ୟାନେଲ୍ ଯେଉଁ ରହିଛି, ତାକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭଲ ଭଲ ଜିନିଷ ଆପଣ ଜାଣିବା ପାଇଁ ପାଇବେ। ଯଦି ଆପଣଙ୍କ କାମରେ ବି ନ ଆସୁଛି, ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି କେହି କାହା ସାଙ୍ଗରେ ବି ଆପଣ ସେୟାର କରିପାରିବେ। ଆଉ ଆଜି ମୁଁ ଯେଉଁ ଗାର୍ଡ଼େନ୍ ଦେଖିଲି ଆପଣଙ୍କୁ, ସେଇଟା ବହୁତ ବଢ଼ିଆ ମୋର ଥିଲା ଗାର୍ଡ଼େନଟା। ଯେତେବେଳେ ଏଇ ଯେଉଁ ଲାଷ୍ଟ ଯେଉଁ କରୋନା ସିଚୁଏସନ୍ ଆସିଥିଲା, ସେତେବେଳେ ଆମେ ଘରକୁ ପଳେଇଥିଲୁ, ସେଇଟା ପୁରା ଖରାପ ହେଇଯାଇଥିଲା। ତ ଏବେ ମୁଁ ନୂଆ କରିକି ଆଉ ଥରେ ତାକୁ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଟିକେ ଗୋଟେ କଥା ଅଛି କି ଶୁଣିଲେ ଆପଣଙ୍କୁ ହସ ଲାଗିବ, କିନ୍ତୁ ଅଧିକା ଟଙ୍କା ଖର୍ଚ୍ଚ କରିକି ସବୁ ଜିନିଷ କରିବା ପାଇଁ ମୋତେ ଟିକେ ଭଲ ଲାଗେନି। ତ କମ୍ କମ୍ ଟଙ୍କାରେ ୱେଷ୍ଟ ମେଟେରିଆଲରୁ କେମିତି ଭଲ ଭଲ ଜିନିଷ ଆମେ ବନେଇବା, ସେଇଟା ମୋତେ ବହୁତ ଭଲ ଲାଗେ। କାରଣ ଆମେ ଏମିତି ଯେଉଁ ବହୁତ ଅଧିକା ଅଧିକା ଟଙ୍କା ଦେଇକି ସମସ୍ତେ ତ କରିପାରିବେନି ନା, ସେଇଟା ସମସ୍ତଙ୍କର, ସମସ୍ତେ ଏତେ ହାଇଫାଇ ନୁହନ୍ତି କି ସମସ୍ତଙ୍କ ପାଖରେ ଏତେ ଟଙ୍କା ନଥିବ କି ସମସ୍ତେ କରିପାରିବେ। ଆଉ ଗୋଟେ କଥା, ଟଙ୍କାଟା ବି ଯାହା କଥା ହଉ ନ ହଉ, ଆଉ ଗୋଟେ ରହିଛି ଆପଣଙ୍କର ନିଜ ହାତରେ ଯଦି ଆପଣ କିଛି ଜିନିଷ ବନାଉଛନ୍ତି, ବହୁତ ଖୁସି ଲାଗେ। ସେଇଟା ଆପଣଙ୍କୁ ହୁଏ କି ନାହିଁ ମୁଁ କହିପାରିବିନି, ମୋତେ ବହୁତ ଖୁସି ଲାଗେ। ଏମିତି ଗୋଟେ ଛୋଟ ଯଦି ପ୍ଲାଷ୍ଟିକ୍ ବୋଟଲକୁ ବି କାଟିକି ଆପଣ କିଛି ବନେଇ ଦେଉଛନ୍ତି, ବହୁତ ଖୁସି ଲାଗେ। ମୁଁ ନାନ୍ସି ପାଇଁ ବହୁତ ଜିନିଷ ବନେଇଛି, ତା ସ୍କୁଲ ପାଇଁ, ତା ନିଜ ଖେଳନା ମାନେ ଖେଳିବା ପାଇଁ ବହୁତ ଜିନିଷ ଆଗରୁ ବନେଇକି ଦିଏ। ଏବେ ଟିକେ ୟୁଟ୍ୟୁବ୍ ପାଇଁ ମୋର ଟାଇମ୍ ହେଉନି।
ତ ଦୁଇଟା ଚ୍ୟାନେଲ୍ ଏକାଥରେ କଲାବେଳକୁ ବହୁତ କଷ୍ଟ ହେଉଛି। ମୋର ହିନ୍ଦୀରେ ବି ଗୋଟେ ଚ୍ୟାନେଲ୍ଟେ ଅଛି, ତ ଟାଇମ୍ ଦେବା ପାଇଁ ମୋତେ କଷ୍ଟ ହେଉଛି, ଆପଣ ଦେଖିପାରୁଥିବେ। ତ ଦ୍ୱିପହରେ ଟିକେ ଶୁଆଶୁଇ ଠିକ୍ସେ ନହେଲା ବେଳକୁ ମୁହଁ ବି ଶୁଖିଯାଉଛି। ତ ପରିଶ୍ରମ ଚାଲିଛି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ନାନ୍ସି ଏବେ LKG ହେଲା, UKG ସେ ଯାଇନି। ଏଇ ଜୁନ୍ଠୁ ତାଙ୍କର ଆଡ଼ମିସନ୍ ଷ୍ଟାର୍ଟ, ମାନେ ରିଆଡ଼ମିସନ୍ ଅଲରେଡ଼ି ହେଇଯାଇଛି, କିନ୍ତୁ କ୍ଲାସ୍ ଷ୍ଟାର୍ଟ ହେଇନି, ହେବ ଏଇ ଜୁନ୍ଠୁ। ତ ଆପଣଙ୍କର ପିଲାମାନେ ଯଦି ଏମିତି ଛୋଟ ଅଛନ୍ତି, ଆପଣ କୌଣସି ବିଷୟରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଏଥିରେ ଅପଲୋଡ଼ କରିବି ଆପଣ କହିଲେ। ତ ଆପଣଙ୍କୁ ଯାହା ଯାହା ସବୁ ଜିନିଷ ଏମିତି ଲାଗୁଛି କି ଆପଣଙ୍କୁ ଦେଖିବା ପାଇଁ, ତ ମୁଁ ଚେଷ୍ଟା କରିବି ନେଇକି ଆସିବା ପାଇଁ ସବୁ ଜିନିଷ। କାରଣ UKG ସେ ଷ୍ଟାର୍ଟ କରିନି, କିନ୍ତୁ UKGର ଅଧା ପାଠ ସେ ସାରି ସାରିଲାଣି। ତ ତାର ବୁକ୍ସ ମୁଁ ଆପଣଙ୍କୁ ଦେଖିପାରିବି, ବହୁତ ଜିନିଷ ଦେଖିପାରିବି। ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ପ୍ଲେ ଗ୍ରୁପ୍ର ପିଲାଙ୍କର ଷ୍ଟଡି ମେଟେରିଆଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ୱାର୍କସିଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଏଥିରେ ସେୟାର କରିବି। ଭଲ ଭଲ ଜିନିଷ ମୁଁ ଏଥିରେ ସେୟାର କରିବି। ଯଦି ଆପଣ ରୋଷେଇ ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସେମିତି କୁହନ୍ତୁ। ଗୋଟେ ବ୍ଲଗ୍ରେ ମୁଁ ଗୋଟେ ହିଁ ରେସିପି ଆପଣଙ୍କୁ ଦେଖେଇ ପାରିବି। ତ ମୁଁ ଏଇଟା ନୂଆରେ ଷ୍ଟାର୍ଟ କରିଛି, ମୁଁ ଜାଣିପାରୁନି କି ଆଇଡ଼ିଆ କି ମୁଁ କ'ଣ କଲେ ଆଗକୁ ଆପଣ ମୋତେ ଭଲ ପାଇବେ ବା କ'ଣ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ମୁଁ ଏଇଟା ଜାଣିପାରୁନି। ତ ପ୍ଲିଜ୍ ମୋତେ ସଜେସନ୍ରେ କିଛି ଯଦି ଜଣାନ୍ତେ, ମୋତେ ବହୁତ ଭଲ ଲାଗନ୍ତା। ଆଉ କମେଣ୍ଟରେ ମୋତେ ଜଣାଇ ପାରିବେ କେଉଁ ପ୍ରକାରର ଭିଡ଼ିଓ ଆପଣ ଦେଖିବା ପାଇଁ ଭଲ ପାଉଛନ୍ତି, ତ ସେମିତି ଭିଡ଼ିଓ ନେଇକି ଆସିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ବ୍ଲଗ୍କୁ ଏଇଠି ରଖିବା, ଆଉ ପୁଣି ଦେଖା ହେବ କାଲି ପୁଣି ଅଲଗା କିଛି ନୂଆ ଟପିକ୍ ସହ। ଆଉ ଏବେ କରୋନା ସିଚୁଏସନ୍ରେ ନିଜ ଦାୟିତ୍ୱ ନିଅନ୍ତୁ, ନିଜ ଫ୍ୟାମିଲିର ଦାୟିତ୍ୱ ନିଅନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ିକି ରୁହନ୍ତୁ। ଦୁଇଟା ଯାକ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏମିତି ଗୋଟେ ନୂଆ ବ୍ଲଗ୍ ସହ। ରହୁଛି, ନମସ୍କାର।